ନମସ୍କାର, ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ। ତ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ପନିର ଟିକ୍କା ମସଲାର ରେସିପି। ତ ଚାଲନ୍ତୁ ଶିଖିନେବା ରେସିପିଟିକୁ। Welcome to my channel Kitchen Queen. Paneer tikka ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲରେ 3 ବଡ଼ ଟେବୁଲ୍ ସ୍ପୁନ୍ ଦହି ନେଉଛି। ତା ସହିତ ନେଇଛି 2 ଟେବୁଲ୍ ସ୍ପୁନ୍ ବେସନ, କିଛି କାଶ୍ମୀରୀ ଲାଲ ଚିଲି ପାଉଡ଼ର, ଏଠି ନେଇଛି କିଛି ଧନିଆ ପାଉଡ଼ର, ଦେନ୍ ଆମେ କିଛି ଜିରା ପାଉଡ଼ର ନେଇ ନେବା। ତା ସହିତ ଆମେ ନେବା ଗରମ ମସଲା ଅଳ୍ପ ଟିକେ, ହଳଦୀ ନେଇଯିବା ଅଳ୍ପ ଟିକେ ଏବଂ ଏଥିରେ ମୁଁ କିଛି ଚାଟ୍ ମସଲା ନେଇଛି। ଏବେ ଆମେ ଏଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇ ନେବା। ଏବେ ଏଇକୁ ଆମେ ଗୋଟେ ବ୍ୟାଟର୍ ବନେଇବା। ତ ଚାଲନ୍ତୁ ସବୁତକ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଠି ମୋର ଗୋଟେ ବ୍ୟାଟର୍ ପ୍ରସ୍ତୁତ ହେଇଯାଇଛି। ତ ମୁଁ ଏଠି ପନିରକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି। ଏବେ ମୁଁ ପନିରକୁ ଏଇ ବ୍ୟାଟର୍ ସହିତ ଡିପ୍ କରିନେବି ଆଉ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିବି। ମୁଁ ଏଟ୍ ଏ ଟାଇମ୍ ଯଦି ସବୁ ପନିର ଆଡ଼୍ କରିବି, ଦେନ୍ ପନିର ବ୍ରେକ୍ ହେଇଯିବ। ଏବେ ମୁଁ ଏଠି କିଛି କ୍ୟାପ୍ସିକମ୍, ଟମାଟର ଆଉ କିଛି ପିଆଜକୁ ଏମିତି ବଡ଼ ବଡ଼ ସାଇଜ୍ କରିକି ରଖିଛି। ତ ତାକୁ ଆମେ ସେ ବ୍ୟାଟର୍ ସହିତ ବି ଟିକେ ମିଶାଇ ନେବା। ଭଲ ଭାବେ ମିଶାଇ ନେଇଛି। ଏବେ ଆମେ ଯେଉଁ ପନିରକୁ ରଖିଥିଲେ, ପନିର, କ୍ୟାପ୍ସିକମ୍ ଏ ସବୁତକକୁ ସାଙ୍ଗେ ସାଙ୍ଗେ ମିଶାଇ ନେବା। ଟିକେ କେୟାରଫୁଲି ମିଶାଇବେ, କାହିଁକିନା ପନିର ବ୍ରେକ୍ ହେଇଯିବ। ତ ଏଠି ଆମର ହେଇଯାଇଛି। ଆକୁ ଆମେ ଏବେ 30 ମିନିଟ୍ସ ପାଇଁ ଫ୍ରିଜ୍ରେ ରଖିନେବା। ପନିର ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ ତାୱାରେ ଟିକେ ତେଲ ଗରମ କରିନେବା। ଆପଣମାନେ ଚାହିଁଲେ ବଟର୍ କିମ୍ବା ଘିଅ ୟୁଜ୍ କରିପାରିବେ। ଏବେ ଆମେ ଏଥିରେ ଯେଉଁ ମ୍ୟାରିନେଟେଡ଼୍ ପନିର, କ୍ୟାପ୍ସିକମ୍, ପିଆଜ ଆଉ ଟମାଟର ରଖିଥିଲେ, ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିନେବା ଆଉ ଟିକେ ସେକି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ନେବା। ଅଦର ସାଇଡ଼୍ ବି ଟିକେ ଆମେ ଭଲସେ ସେକି ନେବା, ହେଇଯିବ। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ତ ମୁଁ ଏଇଠି 1 ଇଞ୍ଚର ଅଦା ନେଇଛି, ତା ସହିତ ନେଇଛି 8ରୁ 10 କୋଲା ରସୁଣ ଆଉ ମୁଁ କିଛି କାଜୁକୁ, 5 6ଟା କାଜୁକୁ ମୁଁ ଗୋଟେ ଘଣ୍ଟା ହେଲା ଏମିତି ବତୁରେଇକି ରଖିଥିଲି, କାଜୁ ନେଇ ନେବା। ତା ସହିତ ଆମେ ନେବା ଗୋଟେ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏମିତି କାଟି ନେଇଛି, ଗୋଟେ ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ଜିରା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ଫାଇନ୍ ପେଷ୍ଟଟି ବନେଇ ନେବା। ଆ ମଧ୍ୟରେ ଆମର ପନିରଟି ମଧ୍ୟ ଫ୍ରାଏ ହେଇଯାଇଥିବ। ତ ଦେଖନ୍ତୁ, ଫ୍ରାଏ ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ଟିକ୍କା ପାଇଁ ମସଲା ପ୍ରସ୍ତୁତ କରିବା। ତା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇକି ଗରମ କରିନେଇଯାଇଛି ତେଲ ଆଉ ସେଥିରେ ଆମେ ଜିରା ଆଉ ଗୋଟେ ତେଜପତ୍ରକୁ ଏମିତି ନେଇ ନେବା। ଆଉ ତା ସହିତ ମୁଁ କିଛି ଗୋଟା ମସଲା ନେଇଛି, ଯେମିତି ଗୁଜୁରାତି ଆଉ ଡାଲଚିନି। ଏବେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ପକେଇକି ଟିକେ ବ୍ରାଉନ୍ ହେବା ଯାଏଁ ଆକୁ ଭାଜି ନେବା। ପିଆଜ ମୋର ଏଠି ଟିକେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ମସଲା ପେଷ୍ଟଟି ପ୍ରସ୍ତୁତ କରିକି ରଖିଥିଲେ, ସେ ମସଲା ପେଷ୍ଟକୁ ଆଡ଼୍ କରିଦେବା। ମୁଁ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ପାଣି ନେଇକି ମଧ୍ୟ ସେ ପାଣି ଟିକେ ଦେଇଦେବି। ଏବେ ଆକୁ ଟିକେ ଭଲ ଭାବେ ଗୋଳେଇ ନେବା ଆଉ ଏଥିରେ ଆମେ ପକାଇ ନେବା କିଛି ହଳଦୀ, ତା ସହିତ କିଛି ରେଡ଼୍ ଚିଲି ପାଉଡ଼ର ଆଉ କିଛି ଧନିଆ ପାଉଡ଼ର ମଧ୍ୟ ଆମେ ଏଥିରେ ନେଇ ନେବା। ଧନିଆ ପାଉଡ଼ର ନେଇକି ଆମେ ମସଲାକୁ, ହଁ, ସ୍ୱାଦ ଅନୁଯାୟୀ ଲୁଣ ନେବାକୁ ଭୁଲିବେନି। ଏବେ ଆମେ ଆକୁ ଭଲ ଭାବେ ମସଲା କଷି ନେବା। ଦେଖନ୍ତୁ, ମସଲା ମୋର ଏଇଠି ଅଧା କଷି ହେଇ ଆସିଲାଣି। ଠିକ୍ ଏଇ ଟାଇମ୍ରେ ଆମେ ଗୋଟେ ଟମାଟର ପ୍ୟୁରି ଆଡ଼୍ କରିବା। ତ ମୁଁ ଏଇଠି ଗୋଟେ ଟମାଟରକୁ ପ୍ୟୁରି ବନେଇ ନେଇଛି। ତ ପ୍ୟୁରି ଆଡ଼୍ କଲେ ତରକାରୀର କଲର୍ ଟିକେ ବେଶୀ ଭଲ ଆସେ। ତ ମୁଁ ପ୍ୟୁରିକୁ ଏବେ ମସଲା ସହିତ ଟିକେ କୁକ୍ ହେବା ପାଇଁ ଆଉ କିଛି ସମୟ ପାଇଁ ମସଲା କଷି ନେବି। ତ ମସଲା ମୋର ଏଇଠି କମ୍ପ୍ଲିଟଲି କଷି ହେଇଗଲାଣି। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା ଆଉ ଏବେ ମସଲାକୁ ଭଲ ଭାବେ ପାଣି ସହିତ ମିଶାଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଏଇଠି ମସଲା ପାଣି ଫୁଟିଲାଣି। ତ ଆମେ ଏବେ ଯେଉଁ ପନିର ଟିକ୍କା ରଖିଥିଲେ, ପନିର ଟିକ୍କା ଗୁଡ଼ିକୁ ଆଡ଼୍ କରିଦେବା ଆଉ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ଆକୁ 5ରୁ 7 ମିନିଟ୍ ଭଳି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ମୋର ବହୁତ ବଢ଼ିଆ ଫୁଟୁଛି ଆଉ ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ତ ମୁଁ ଏତିକି କନସିଷ୍ଟେନ୍ସି ରଖିବାକୁ ଚାହୁଁଛି ମୋ ଗ୍ରେଭି। ତ ଠିକ୍ ଏଇ ଟାଇମ୍ରେ ଆପଣ କିଛି କସ୍ତୁରୀ ମେଥି କ୍ରସ୍ କରିକି ପକାଇଦେବେ ଆଉ ଟିକେ ଭଲ ଭାବେ ଗୋଳେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତ ମୋର ଏଠି ପ୍ରସ୍ତୁତ ହେଇଯାଇଛି ପନିର ଟିକ୍କା ମସଲା। ମୁଁ ଏବେ ଗୋଟେ ପ୍ଲେଟ୍କୁ ଆକୁ ସର୍ଭ କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ରେସିପିଟି ଆଉ ବହୁତ ଟେଷ୍ଟି ବି। ତ ଆକୁ ପ୍ଲିଜ୍ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।